अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରନ୍ଧା ତ ସରିଯିବଣି, ଏ ତିନି ବୋହୂ ଗଲେ କୁଆଡ଼େ?
ମା, ତମେ ବସ, ମୁଁ ଡାକି ଦଉଛି।
ହଉ।
ଧାରା, ଆରୁ, ସାଧନା, ଆରେ ଶୀଘ୍ର ଖାଇବା ନେଇକି ଆସ, ମାଙ୍କୁ ଭୋକ କଲାଣି।
ଖାଇବା ତ ବହୁତ ଦୂରର କଥା, ମତେ ଲାଗୁଛି ତମ ଦି ଜଣଙ୍କୁ ପାଣି ଟୋପାଟେ ବି ମିଳିବନି।
ସେମିତି କାହିଁ କହୁଛୁ ଇନ୍ଦୁ?
ଭୁଲ ତ ମୁଁ କହୁନି, ମୁଁ ପ୍ରଥମରୁ କହୁଥିଲି ଷ୍ଟାଣ୍ଡାର୍ଡଲେସ୍ ପରିବାରରୁ ଆମେ ବୋହୂ ଆଣିବାନି। ମା, ସେତେବେଳେ ତମେ ମୋ କଥା ବିଲକୁଲ ବି ଶୁଣିନଥିଲ। ଏ ଗରିବ ଘରର ଝିଅମାନଙ୍କର ପ୍ରୋବ୍ଲେମ କ'ଣ ଜାଣିଛ? ସୁଖ ସୁବିଧା ମିଳିଗଲେ ଏମାନଙ୍କ ଦେହରେ ପର ଲାଗିଯାଏ, ଉଡ଼ି ବୁଲନ୍ତି ଏମାନେ, ଧରାକୁ ସରା ମନେ କରନ୍ତି। ଗୋଟେ ମା ପେଟର ଭଉଣୀ ହେଲେ କ'ଣ ହବ, ସେମାନଙ୍କ ଫୁଟାଣି ଏତେ ବଢ଼ିଯାଇଛି ଯେ କେହି କାହା ମୁହଁକୁ ବି ଚାହୁଁନାହାନ୍ତି।
ଇନ୍ଦୁ, ତୁ ଏମିତି କ'ଣ କହୁଛୁ?
ମା କୁଲ, ମୋ ଉପରେ ରାଗିବା କିଛି ଦରକାର ନାହିଁ। ତମେ ତିନି ବୋହୂକୁ ଡାକ ଆଉ ନିଜେ ଦେଖିନିଅ।
ହଉ, ମୁଁ ଡାକୁଛି। ସାଧନା, ଧାରା, ଆରୁ, ଆରେ କୁଆଡ଼େ ଗଲ? ଶୁଭୁଛି ନା ନାଇଁ?
ଜେଜେମା, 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 ମୁଁ ତମ ପାଇଁ ସ୍ପେଶାଲ ହାଲୁଆ ତିଆରି କରିଛି।
ଆରେ ବାह!
ମା, ତମେ ବି ବସ, ତମକୁ ବି ଦଉଛି।
ଏସବୁ ଖାଇବା କିଏ ବନେଇଛି?
ଜେଜେମା, ମୁଁ ନା ତମ ପାଇଁ କ୍ଷୀରି ବି ତିଆରି କରିଛି, ଦେଖ।
ଜେଜେମା, ଏଇ ପୁରୀ ମୁଁ ତିଆରି କରିଛି।
ଜେଜେମା, ଅଲଗା ଖାଇବା ପରେ ଖାଇବେ, ଆଗ ମୁଁ ଯୋଉ ଘାଣ୍ଟ ତିଆରି କରିଛି ସେଇଟା ଖାଆନ୍ତୁ।
ହଉ ଦେ। ଦେଖୁଛୁ, ଦେଖୁଛୁ ତ ଜାନକୀ, ଆଜି ମୋର ତିନି ନାତୁଣୀ ବୋହୂଙ୍କ ହାତରୁ ସ୍ପେଶାଲ ଖାଇବା ମିଳୁଛି। କେତେ ଭାଗ୍ୟର କଥା ଇଏ। କେଜାଣେ ଲୋ ମା, ସକାଳୁ ଉଠି ମୁଁ କାହା ମୁହଁ ଚାହିଁଥିଲି, ଏତେ ଗୁଡ଼ା ଖାଇବା ମିଳୁଛି ମୋତେ।
ଇନ୍ଦ୍ରାଣୀ ମ୍ୟାଡ଼ାମ, ଆପଣ ଟିକେ ମୋ ସାଙ୍ଗେ ଆସନ୍ତୁ।
କ'ଣ ହେଲା?
ଇନ୍ଦ୍ରାଣୀ ମ୍ୟାଡ଼ାମ, ଆପଣ ବୋଧେ ଭାବିଥିବେ ଆମେ ତିନି ଭଉଣୀ ବହୁତ କଳି କରୁଛୁ, ମେଗା ସିରିଏଲର ବୋହୂମାନଙ୍କ ପରି। ଏଇଆ ନା? ମୁଁ ଜାଣିଛି ଆପଣ ଅଲରେଡି ଭାବି ସାରିଛନ୍ତି ଯେ ଆମ ତିନି ଭଉଣୀଙ୍କ ଭିତରେ ଲଢ଼େଇ କରି ଆମ ତିନି ଜଣଙ୍କ ଭିତରେ ଆପଣ ଫାଟ ସୃଷ୍ଟି କରିସାରିଛନ୍ତି ବୋଲି। ପିଲାଦିନରୁ ଆଜି ପର୍ଯ୍ୟନ୍ତ ଆମେ ସବୁ ଭଉଣୀ ସାଙ୍ଗରେ ରହିକି ଆସିଛୁ, ଆଉ ଆଜି ବି ଏକାଠି ହିଁ ରହିବୁ। ଆମ ସମ୍ପର୍କ କାହା କଥାରେ ଭାଙ୍ଗିଯିବା ଭଳି ନୁହଁ, ବହୁତ ଷ୍ଟ୍ରଙ୍ଗ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।